ସରକାର ତୁମେ ଜବାବ ଦିଅ। ସରକାର ମାନେ
ମୁଁ ଭାରତୀୟ ମଜଦୁର ସଂଘ ଦ୍ୱାରା ସଂଲଗ୍ନ All Odisha Anganwadi Ladies Workers Association Ganjam ଜିଲ୍ଲା ସଭାନେତ୍ରୀ ଅଛି। ନା ରଞ୍ଜିତା କୁମାରୀ ରଥ। ଦେଖନ୍ତୁ ଭାଇ, ଆଜିକି 34 ଦିନ ହେଇଗଲା ଆମେ ଧାରଣାରତ ଅଛୁ। ଆମର ଆନ୍ଦୋଳନରୁ ଆମେ କେହି ଓହରିନୁ। ଲୋୟର ପିଏମ୍ଜିରେ ଭଉଣୀମାନେ ବସିଛନ୍ତି, ପ୍ରତି ବ୍ଲକ ସାମ୍ନାରେ ଆମର ଧାରଣା ଚାଲିଛି। ଏ ସମୟରେ ଆମ ଗଞ୍ଜାମ ଜିଲ୍ଲାରୁ ପ୍ରଶାସନରୁ ଆମର ଧମକପୂର୍ଣ୍ଣ ଚିଠି ଆସିଛି। ମାନ୍ୟବର ଆମର ADM madam ଆଉ ମାନ୍ୟବର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଆମକୁ ଚିଠି ଜାରି କରିଛନ୍ତି ଯେ 3 ଦିନ ମଧ୍ୟରେ ଆମେ ଯଦି ଅଙ୍ଗନବାଡ଼ି କେନ୍ଦ୍ରର ତାଲା ହସ୍ତାନ୍ତର ନ କରିବୁ, ସେ ଆମ ଉପରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ। ଦେଖନ୍ତୁ ଭାଇ, ଆଇନଗତ ଯଦି କାର୍ଯ୍ୟାନୁଷ୍ଠାନ, ଆଇନ କ'ଣ କେବଳ ପ୍ରଶାସନ ପାଇଁ ଅଛି ନା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ଅଛି? ଅଙ୍ଗନବାଡ଼ି କର୍ମୀମାନେ ଶୀତ କାକରରେ ନ ଖାଇ ନ ପିଇ ରାଜରାସ୍ତାରେ ପଡ଼ି ରହିଛନ୍ତି। ଏ ପର୍ଯ୍ୟନ୍ତ ମାନ୍ୟବର ସରକାର ତା ଉପରେ କୌଣସି ପଦକ୍ଷେପ ନେଲେନି। ଚିଠି ମଧ୍ୟ ଗୋଟେ ଜାରି କରୁନାହାନ୍ତି। ଯେଉଁ ସମୟ ମାଗୁଛନ୍ତି ଆମକୁ 2 ମାସ କି 6 ମାସ, ଆମେ ତ କହୁଛୁ ଚିଠି ଜାରି କରନ୍ତୁ। କୌଣସି ପ୍ରକାର ପଦକ୍ଷେପ ସେ ନେଉନାହାନ୍ତି। ଆମକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅବହେଳା କରିଛନ୍ତି। ମାନ୍ୟବର ସରକାର ଆମ ଧାରଣା ସ୍ଥଳକୁ ଆସି ମା ଭଉଣୀର ଦୁଃଖ ବୁଝିବା କଥା, କିନ୍ତୁ ସେ କ'ଣ ପଦକ୍ଷେପ ନେଇଛନ୍ତି? କାର୍ଯ୍ୟାନୁଷ୍ଠାନ ନେଲେ ଆମେ କେବେ ବି ଓହରିବୁନି। କାର୍ଯ୍ୟାନୁଷ୍ଠାନ ନେଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଆମେ କୌଣସି ପରିସ୍ଥିତିରେ ଆମ କେନ୍ଦ୍ରର ତାଲା କି ଚାବି କି କେନ୍ଦ୍ର ହସ୍ତାନ୍ତର କରିବୁନି। ଆମର ଦୃଢ଼ ନିଷ୍ପତ୍ତି, ଆମେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ। ମାନ୍ୟବର ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ କରିବା ପରିବର୍ତ୍ତେ ଝିଣ୍ଟିକା ମାରି ବଣି ପୋଷିବା ନୀତିକୁ ଆପଣେଇଛନ୍ତି ଆଉ ସମ୍ପୂର୍ଣ୍ଣ ଜାଗାରେ ସେମାନେ ଅସଫଳ ହୋଇଛନ୍ତି। ରାଜ୍ୟକୁ ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 100% ଛତୁଆ ବଣ୍ଟନ କରାଗଲା, କିନ୍ତୁ ଆପଣମାନେ ନଗ୍ନ ଚିତ୍ର ଦେଖୁଛନ୍ତି ସୋସିଆଲ ମିଡ଼ିଆରେ କି ନ୍ୟୁଜ୍ରେ ଘୁରି ବୁଲୁଛି। ଆପଣମାନେ ଚାହିଁଲେ ଆପଣ ସବୁ ଫିଲ୍ଡକୁ ଯାଆନ୍ତୁ, ଇନକ୍ୱାରି କରନ୍ତୁ, ମା ମାନଙ୍କର ଶିଶୁମାନଙ୍କର ଆପଣମାନେ ନିଅନ୍ତୁ ବାଇକ୍ ଯେ ସେମାନେ ଆଜି ପର୍ଯ୍ୟନ୍ତ ଛତୁଆ ପାଇନାହାନ୍ତି। ଅଣ୍ଡା 12ଟା ଲେଖେ ପାଇବା ପରିବର୍ତ୍ତେ ଗୋଟେ ବି ଅଣ୍ଡା ପାଇନାହାନ୍ତି। ସୁଜି ହାଲୁଆ ହଉ, କୌଣସି ପ୍ରକାର ଖାଦ୍ୟ ହଉ, ସ୍ୱାସ୍ଥ୍ୟ ସେବା ହଉ, ସବୁଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନେ ଅସଫଳ ହୋଇଛନ୍ତି। ଆଉ ତାଲା ଭାଙ୍ଗିଲେ ମଧ୍ୟ ସେମାନେ କେବେ ସଫଳ ହେବେନି। ତାଲା ଭାଙ୍ଗିଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସଂଘ ପକ୍ଷରୁ ନିଶ୍ଚିତ ଭାବରେ। ଆମେ ଚାହୁଁଛୁ ଆମର 8 ଦଫା ଦାବି ଯଥାଶୀଘ୍ର ପୂରଣ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ। ମାନ୍ୟବର ଜିଲ୍ଲା ପ୍ରଶାସନ ଆମର ଯେଉଁ ଆଞ୍ଚଳିକ ଦାବି ଅଛି ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ ଦୃଷ୍ଟିପାତ କଲେନି। ବାରମ୍ବାର ଆମେ ଲିଖିତ ଭାବରେ ଦେଇଛୁ, ମୌଖିକ ଭାବରେ କହିଛୁ ଯେ ଆମର କିଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସେମାନେ ଯେଉଁ କାମ କରିଥିଲେ ନଭେମ୍ବର 2021ରୁ ଦରମା ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଏ ଉପରେ ତ କିଛି ପଦକ୍ଷେପ ନେଲେନି। କରୋନାରେ ଯେଉଁମାନେ କାମ କରିକି ଅଙ୍ଗନବାଡ଼ି ଭଉଣୀମାନେ ମୃତ୍ୟୁବରଣ କରିଛନ୍ତି, ତା ଉପରେ ତ ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି। ଯଦି ଯେଉଁ କାମ ଗୁଡ଼ାକ କରିବା କଥା, ସୁଚିନ୍ତିତ ମତ ଦେଇକି ପଦକ୍ଷେପ ଆଣିବା କଥା, ସେ କାମ ନ କରିକି କାର୍ଯ୍ୟାନୁଷ୍ଠାନର ଧମକ ଦେଲେ ଆନ୍ଦୋଳନରୁ ଓହରିବାର ନାହିଁ, ଆନ୍ଦୋଳନ ତୀବ୍ରତର ହିଁ ହେବ।
ଶିଶୁ ମୃତ୍ୟୁ ହାର କମେଇଛି କିଏ? ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ଭୋଗୀ?
ମୁଁ All Odisha Anganwadi Ladies Workers Association Hinjili କାର୍ଟର ସଭାନେତ୍ରୀ ବବିତା ଗନ୍ତାୟତ କହୁଛି। ଭାଇ ଶୁଣନ୍ତୁ, ପ୍ରଶାସନ କଥା କାହିଁକି କହୁଛନ୍ତି? ଆମେ ତ ଯିଏ ମାନେ ହିଞ୍ଜିଳି ନିର୍ବାଚନରୁ ଆମେ ଯେଉଁମାନେ ଭୋଟ ଦେଇଥିଲୁ, ସେଇ ବିଧାୟକ ହଉ କି MLA ହୁଅନ୍ତୁ କି MP ହୁଅନ୍ତୁ, ଏପର୍ଯ୍ୟନ୍ତ ଆମେ ବସିଛୁ ଆନ୍ଦୋଳନରେ, କିଏ ଦେଖିବାକୁ ବି ଆସିନାହାନ୍ତି। ଆଉ କ'ଣ କହିବୁ, ଆମକୁ ଲଜ୍ଜାଜନକ ଲାଗୁଛି। କାରଣ ଆମେ ଗୋଟେ ଦାବି ଦେବାକୁ ଗଲେ ମଧ୍ୟ ଆମକୁ ମାନେ ସାହସ ଦେଉନାହାନ୍ତି କି ଆମକୁ ଗୋଟେ ଲେଟର ବି କରୁନାହାନ୍ତି କି ଦେଖା କରିବାକୁ ବି ଛାଡ଼ୁନାହାନ୍ତି। ଆଉ କ'ଣ କହିବୁ ଯେ ଆଉ ଆ ଉପରେ ଆମକୁ ଲଜ୍ଜା ଲାଗିଲାଣି। ଆମେ ହିଞ୍ଜିଳି କାର୍ଟର ଆମେ CMର ପାଖ ଲୋକ ହେଇକିରି ଆମକୁ ସାହସ ନାହିଁ ଯେ ଆମେ ପଶିବା ପାଇଁ, ଆଉ ବାକି କ'ଣ କହିବୁ ଆମେ? ଦାବି ପୂରଣ କ'ଣ ହବ? ଆମର ତ ଲୋକାଲ ଡିମାଣ୍ଡ ଗଦା ହେଇଛି ଯେ ନଭେମ୍ବର 2021ର ଦରମା ଏପର୍ଯ୍ୟନ୍ତ ଆମର ଭଉଣୀ କି ୱାର୍କର କି କର୍ମୀ ସହାୟିକା ଏପର୍ଯ୍ୟନ୍ତ ପାଇନୁ। ଏ ପର୍ଯ୍ୟନ୍ତ ଆମେ ଲେଖି ଲେଖି କଲେକ୍ଟରକୁ, DSW ସମସ୍ତଙ୍କୁ ଲେଖିଲୁଣୁ, ଏପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେଇପାରିନି। ଆଉ ଲୋକାଲ ଡିମାଣ୍ଡ ହେଇନି ଆମର। ଏ 8 ଦଫା ଦାବି ଉପରେ କିଏ ପଚାରୁଛି? ଆଉ କେନ୍ଦ୍ର ପାଇଁ ଖୋଲିବା ପାଇଁ ଚିଠି କଲେଣି, ଆଉ ଚାବି ଦେବା ପାଇଁ ବି ହସ୍ତାନ୍ତର କରିବା ପାଇଁ ଲେଟର କଲେଣି, କିନ୍ତୁ ସେସବୁ ଆମେ ଡରିବାର ନାହିଁ। କାରଣ ଆମର ଲୋକାଲ ଡିମାଣ୍ଡ ତ ଫୁଲ୍ ହେଇଛି। ଆମେ ସେମାନେ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ଚାବି ନ ଦେବା ପରେ, ଯଦି ନଭେମ୍ବର 2021ର ଦରମା ଦେଇପାରିନାହାନ୍ତି, ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ନା ନାହିଁ? ଆଉ ଏମାନେ ମେଟେରିଆଲ ଲିଭର ପଇସା ତ ପାଇନାହାନ୍ତି, ସେମାନଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ନା ନାହିଁ, ସେଇଟା ବି ଜାଣିବା କଥା ସେମାନେ।
ଆଉ କିଛି ଜାଣୁନାହାନ୍ତି, ଖାଲି ଧମକ ଦେବା ଦେଖେଇଛନ୍ତି। ଏ ଧମକକୁ ଆମେ ଆଉ ଡରୁନୁ। ଯାହା ହବ ହବ, ଯାହା ଦେଖିବା ଦେଖିବା, କିନ୍ତୁ ଆନ୍ଦୋଳନରୁ ହଟିବା। ଧମକ ଅଫିସର ମାନେ ଦଉଛନ୍ତି, ହଁ, ଚାବି ଦିଅନ୍ତୁ, ଉଠି ପଡ଼ନ୍ତୁ ଆନ୍ଦୋଳନରୁ। ଏସବୁ ଆଉ ଡରିବା ନାହିଁ ଭାଇ, କାରଣ ଆମେ ବସିଛୁ ମାନେ ବସିଛୁ, ଆମର ଦାବି ପୂରଣ ହେଲେ ହିଁ ଉଠିବୁ।
ଚଳିବ ନାହିଁ, ସରକାର ତୁମ ଝିଟିକା ମାରି ବଣି ପୋଷିବା ନୀତି ଚଳିବ ନାହିଁ। ସରକାର ତୁମ ଝିଟିକା ମାରି ବଣି ପୋଷିବା ନୀତି ବନ୍ଦ।
ନା, ପ୍ରମିଳା ଦାସ, ହିଞ୍ଜିଳିଘାଟ, ପାଟଣା ସାହି। ଛତୁ ଅଣ୍ଡା ମିଳୁଥିଲା। ଆର ନଭେମ୍ବର ମାସ 21 ପର୍ଯ୍ୟନ୍ତ ସବୁ ମିଳୁଥିଲା। ଏବେ ଡିସେମ୍ବର କିଛି ମିଳୁନାହିଁ। ନା, ଏବେ ଖୋଲା ନାହିଁ, ବନ୍ଦ ଅଛି ଏବେ। ସେ ସବୁ ଆମେ ଜାଣିନାହୁଁ ସାର୍, ଏବେ କିଛି ଜାଣିନାହୁଁ। ଏବେ ବନ୍ଦ ଅଛି, ଆମେ କିଛି ଜାଣିନାହୁଁ। ଆଉ ଅଙ୍ଗନବାଡ଼ି ଯଦି ବନ୍ଦ ହେଇଯିବ, କିଛି ନ ମିଳିବ, ଆମେ କେମିତି କରିବୁ? ପିଲାମାନଙ୍କୁ କେମିତି ଭିଟାମିନ୍ ମିଳିବ କୁହନ୍ତୁ ସାର୍?
ଆଗରେ ଯୋଉ ଚିକିତ୍ସା କରିବା ପାଇଁ
ଅସୁବିଧା ହଉଛି। ପିଲାମାନେ ସ୍କୁଲ ଯାଉଛନ୍ତି, ଶିଖି ପାରୁନାହାନ୍ତି ପିଲାମାନେ। ଏବେ ଅସୁବିଧା ହଉଛି। ଆଉ ଏବେ ହେଇପାରୁନି ସୁବିଧା। ଅଙ୍ଗନବାଡି ଖୋଲା ହେଲେ ସବୁ ସୁବିଧା ହେଇପାରିବ, ଆମେ ଭଲ ହବ। ଆଉ ତ ମିଳୁନାହିଁ, ଡିସେମ୍ବରରେ ମିଳିନି।
ନଭେମ୍ବର
ନଭେମ୍ବର 21 ପର୍ଯ୍ୟନ୍ତ ମିଳୁଥିଲା, ସେଠୁ ବନ୍ଦ ହେଇଯାଇଛି।
ଆଜ୍ଞା, ମୁଁ All Odisha Anganwadi Ladies Worker Association Hinjilicut ବ୍ଲକର ମୁଁ ହେଉଛି ସମ୍ପାଦିକା ସୁଜାତା ସାହୁ। ମୋର କହିବା ଅର୍ଥ ଏହା ଯେ ବାରମ୍ବାର ଆମେ ଲେଖିକି ଦେଇଛୁ ମିଡ଼ିଆ ଭାଇ ଦ୍ୱାରା କି ADM ଦ୍ୱାରା, ସମସ୍ତ ଅଫିସର ମାନେ DSW, CDPO ସମସ୍ତଙ୍କୁ ଆମେ ବାରମ୍ବାର ଲେଖିକି ଆସିଛୁ। କିନ୍ତୁ କୌଣସି ଲୋକ ସେ ନଭେମ୍ବର 21ରେ ଦରମାଟାକୁ ଆଉ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ବର୍ଷେ ବିତିଗଲା, ସେମାନେ ମଜା ମଜଲିସ, ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ଆମର ଦରମା ଯେଉଁ ରହିଲା, ତାଙ୍କ ପାଇଁ ଟିକେ ତିଳେ ମାତ୍ର ତାଙ୍କର ହୃଦୟରେ କିଛି ଦରଦ ନାହିଁ କି ତାଙ୍କର କିଛି ବାଧୁନି। କାହିଁକି ତାଙ୍କ 70,000 80,000 ଦରମା ମିଳୁଛି, ଆରାମରେ ଚଳିପାରୁଛନ୍ତି। ଆମ ଦୁଃଖଟା କାହିଁକି ବୁଝିବେ? ଯେଉଁମାନେ ଆମେ ତଳ ସ୍ତରରେ ଅଛୁ, କେମିତି ଆମେ ଚଳୁଛୁ, ଥରେ ସେମାନେ ନିଜେ ବୁଝି ଦେଖନ୍ତୁ। କେଉଁ ରେଟ୍ ହେଲାଣି ମାର୍କେଟରେ, 7 ଟଙ୍କାରେ ଅଣ୍ଡା ଆଣି 5 ଟଙ୍କା ଦିଆ, ବ୍ରିଟିଶ ଶାସନ ଏଇଟା, ଆଉ କିଛି ନାହିଁ। ବାରମ୍ବାର କହୁଛୁ, ସବୁ ଅଙ୍ଗନବାଡ଼ି ଦିଦି କ'ଣ ବସିଥାନ୍ତି? 1,20,000 କ'ଣ ମୁଣ୍ଡ ଖରାପ ଅଛି ନା କିଏ ଗୋଟେ ନେତ୍ରୀ ନେଇଛି ନା? ନେତ୍ରୀ ସମସ୍ତେ ଏବେ ହେଇଯାଇଛନ୍ତି, ଆପେ ଆପେ ହେଇଯାଇଛନ୍ତି, ମେଣ୍ଟାଲି ଟର୍ଚର ହେଇଯାଇଛନ୍ତି। TA DA ଆଜ୍ଞା ଏପର୍ଯ୍ୟନ୍ତ ମିଳିଲାନି। ବାରମ୍ବାର ଆମ ଅଫିସ ଡକାଉଥିଲେ। TA DA ମାନେ ତାଙ୍କର ଘର ଇଏ ଯେଉଁ ଯାତାୟାତ ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ କିଛି ଦେଇନାହାନ୍ତି। ମିଟିଂ ବାରମ୍ବାର ଅଫିସ ଡକେଇଛନ୍ତି, ପିଲାମାନେ ଆସିଛନ୍ତି, କିନ୍ତୁ ତାର ଟଙ୍କାଟିଏ ପାଇଲୁନି 2019ଠୁ। ଆଉ ଏବେ ଯେଉଁ ଆହୁରି ପ୍ରେସର କ'ଣ ହେଇଛି, ବ୍ଲକରେ ଯେଉଁ ବସୁଛୁ, କାହିଁକି ବସୁଛୁ ନା ବିନା ସିମ୍ରେ ପୋଷଣ କାମ ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ସବୁ ପିଲା ମଧ୍ୟ ସମ୍ଭବ ନାହିଁ। ମିଟିଂ କ'ଣ ଆଉ ଏବେ ସେଇଠି ରଖୁନାହାନ୍ତି, ଡାଇରେକ୍ଟ ଅନଲାଇନ୍। କାହାର ଟାୱାର ପାଇଲା, କିଏ ପାଇଲାନି, କିଏ କୌଣସି ସୂଚନା ମିଳିଲା ନ ମିଳିଲା, ତମେ କାହିଁକି ରିପୋର୍ଟ ଦେଲନି, ତାକୁ ସେଇଟା ଅତ୍ୟାଚାର ହେଉଛି। ସବୁ ବିନା ସିମ୍ରେ, ବିନା ପଇସାରେ ପୋଷଣ କାମ ଏବେ ଶୋଷଣ ନୀତି ଭଳିଆ ଚାଲିଛି। TA DA ନାହିଁ, ମେଟର୍ନିଟି ଲିଭ୍ ନାହିଁ, ତାପରେ ଘର ଭଡ଼ା ଦେଲେନି, ଘର ଭଡ଼ା ଆସିକି ମଧ୍ୟ ଫେରି ପଳେଇଲା। କାଠୁ ହିଞ୍ଜିଳିକାଟୁ ଆମର CM area, ସମସ୍ତେ କହୁଛନ୍ତି ଆମର ଟିକେ ଅଲଗା। ଆମେ ଭାବିଛୁ ହଁ ଅଲଗା ମିଳିଯିବ। ବର୍ଷେ ହେଲା ଦରମାଟା ମିଳିନି, କାରଣ ନା CM area. କ'ଣ କହିବୁ ଆଉ, ମାନେ ଆମକୁ ଲାଜ ଲାଗୁଛି, ଖରାପ ଲାଗୁଛି। ଆନ୍ଦୋଳନରେ ବସିବାକୁ ତିଳେ ମାତ୍ର ଇଚ୍ଛା ନାହିଁ। ଏତେ ଦୁଃଖ କଷ୍ଟରେ ବାଧ୍ୟ ହେଇକିରି ଆଜ୍ଞା ରାଜରାସ୍ତା ଓହ୍ଲୁଛୁ। ଏଇଠୁ ତ ଲେଡ଼ିସ୍ ମାନେ କିଏ ଆସିବେନି। ହଁ ଆଜ୍ଞା, ମିଳିଛି। 3 ଦିନ ଭିତରେ ତାଲା ଯଦି ନ ଦେବ ଚାବି, ଆମେ ଭାଙ୍ଗିଦେବୁ ବୋଲି ସହାୟତାଟା ମିଳିଛି। ଆମେ ଚାହୁଁଛୁ ଆମର ଯଥାଶୀଘ୍ର ଦାବି ପୂରଣ ହେଲେ ଆମେ କେମିତି ଆମ ସେଣ୍ଟର ଖୋଲିବୁ। ପିଲାମାନଙ୍କର ଅସୁବିଧା ବହୁତ ହେଲାଣି। ସେମାନେ ଯେଉଁ ପଳାଉଥିଲେ ମା ମାନେ ପିଲାମାନଙ୍କୁ ଆମ ପାଖରେ ଛାଡ଼ିକି, ଧାନ କାଟିବା ସମୟଟା ସେମାନେ ପଳାଉଥିଲେ। ସେ ପିଲାମାନେ ଯାହା ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଆଉ ଛତୁଆ ଆଜ୍ଞା ଏ ପର୍ଯ୍ୟନ୍ତ ମାସେ ହେଲା ପାଇନାହାନ୍ତି। ଆମକୁ ଯେଉଁ 1 ତାରିଖରେ କହୁଥିଲେ, ଆଜି ସୁଦ୍ଧା 24 ତାରିଖ ହେଲା ପାଇନାହାନ୍ତି କି ଅଣ୍ଡା ମଧ୍ୟ ଦେଇପାରିନାହାନ୍ତି। କାହିଁକି 7 ଟଙ୍କାରେ ଆଣି 5 ଟଙ୍କା ଦେବାର ଆଉ ତାଙ୍କ ପାଖରେ କ୍ଷମତା ନାହିଁ। ଆମକୁ ସିନା ଧମକ ଦେଉଥିଲେ, ସେମାନେ ଆଉ କରିପାରିଲେନି। 5T ତାଙ୍କ ପାଖରେ ଆଉ ଲାଗୁ ହେଲାନି।